ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତେବେ ସମୟ ହେଲାଣି 11:20। ଦେଖାଯାଉଛି ନା ନାଇଁ ଘଣ୍ଟାଟା? ମୋର ସବୁ କାମ ସରିଲା ଟିକେ ହେଲା। ଏବେ ଯିବି ମୁଁ ରୋଷେଇ କରିବି, ଲଞ୍ଚ ବନେଇବି। ଆଜି ଟିକେ ଭାବୁଛି କାଞ୍ଜି ଟିକେ ବନେଇବାକୁ ଇଚ୍ଛା ହେଉଛି ଯେ କାଞ୍ଜିର ପରିବା ବେଶୀ କିଛି ନାହିଁ। ଯାହା ଅଛି, ଯେତିକି ଅଛି ପକେଇକିରି କାଞ୍ଜି ଟିକେ ଖାଇବାକୁ ଇଚ୍ଛା ହେଉଛି ଆଜି। କାଞ୍ଜି ଭାତ କରିବି ଆଉ ସାରୁ ଟିକେ ଭାଜିବି। ସାରୁ ଆସିବାଠୁ ତରକାରୀ, ସନ୍ତୁଳା, ଡାଲମା ସବୁ କରିଛି, ଆଉ ମାତ୍ର ସାରୁ ଭଜାଟା ଯେଉଁ ମେନ୍ ଖାଇବାକୁ ଭଲ ଲାଗେ, ସେ ସାରୁ ଭଜା କରିନି। ମୋର ଦେହ ତ ଖରାପ ଥିଲା, ତ ଦେହ ତ ଖରାପ ଥିଲା ଆଉ ସେଥିପାଇଁ ବେଶୀ କିଛି କରିପାରୁନଥିଲି। ଏବେ ଟିକେ ଟିକେ ଦେହ ଭଲ ଲାଗିଲାଣି, ତ ଆଜି ସେ ସାରୁ ଭଜା କରିବି ଆଉ ଟିକେ ଆଳୁ ହେଲେ ଭାଜିଦେବି। ବାବୁକୁ ସାରୁ ଏତେ ପସନ୍ଦ ନାହିଁ, ସେ ସାରୁ ଖାଏନି। ସାରୁ ଗୋଟେ, କାଙ୍କଡ଼ ଗୋଟେ, ତାକୁ ଏ ଦୁଇଟା ଜିନିଷ ପସନ୍ଦ ହେଉନି ପରିବାରେ। ଗାଳି କଲେ ଟିକେ ଖାଉଛି, କିନ୍ତୁ ତାକୁ ମନ ସେ ପସନ୍ଦ କରୁନି, ସିଏ ଦିଲ ସେ ପସନ୍ଦ କରୁନି ହେଲା। ତ ସେଥିପାଇଁ ତା ପାଇଁ ଟିକେ ଚକି ଚକି ଆଳୁ ଭାଜିଦେବି। ଆଳୁ ଭାଜିଦେଲେ ସେ ଖାଇଦେବ। ସାରୁ ଆଳୁ ସବୁ ପିଠଉ ଭଜା କରିବି, ଚାଉଳ ଟିକେ ବତୁରେଇକିରି ପିଠଉ ଭଜା ଆଉ କାଞ୍ଜି କରିବି। ଏତିକି ଏକା ରୋଷେଇ ହେବ ଆଜି। ଚାଲନ୍ତୁ, ବାବୁ ଯାଇଛି ସ୍କୁଲକୁ, ଆଜି ତାର ସ୍କୁଲ ଅଛି। ଏଇଟା ବର୍ଷା ପାଇଁ ଛୁଟି ଥାଉଛି ପ୍ରାୟ ସ୍କୁଲ ଯାକ। ଆଜି ସ୍କୁଲ ଅଛି। ଆଜି ବର୍ଷା ସକାଳୁ ଟିକେ ଝିପି ଝିପି ହେଇଥିଲା, ଆଉ ବର୍ଷା ହେଇନି, କିନ୍ତୁ ପାଗଟା ବର୍ଷା ପାଗ ଏକା ରଖିଛି ହେଲା, ଖରା ନାହିଁ ବିଲକୁଲ। ଯିବା ଏବେ। ଏଇଠି ତାର ୟୁନିଫର୍ମଟା ଆଇରନ୍ କରୁଥିଲି, ତ ସେଥିପାଇଁ ଏଇଠି ବେଡ଼ସିଟ୍ଟା ପକାଇ ଦେଇଛି ବାବୁର ସକାଳୁ। ଏବେ ଆଚାର ଏଇଟା ସବୁ କୋଳି, ତେନ୍ତୁଳି ସବୁ ମିକ୍ସ କରିକି ଗୋଟେ ତେନ୍ତୁଳି କୁଟି ଟାଇପ୍ର ଆଚାରଟା ଭାରତୀ ଜାଣିଥିଲେ। ଘରୁ ତ କେତେ ମିକ୍ସର, ଦାନ୍ତିକିଲି ସବୁ ଆସିଥିଲା। ମୁଁ ଏଥର ତ ବେଶୀ କିଛି ଦେଖେଇ ପାରୁନି ଆପଣମାନଙ୍କୁ, କେତେ ସରିଲାଣି ଆଉ କେତେ ଅଛି। ଆଉ ଚୁଡ଼ା ମିକ୍ସର ଆଣିଥିଲି, ଏଇଟା ଗୋଟେ ପ୍ରକାର ମିକ୍ସର ଆଣିଥିଲି, ଆଉ ଏତିକି ଅଛି। ଏଇଟା ଜାଇ ମିକ୍ସର 2 ପ୍ୟାକେଟ୍ ଆସିଥିଲା, ଗୋଟେ ଆଉ ଗୋଟେ ଏଇଟା ଅଛି। ସିପୁଲୁ, ଦାନ୍ତିକିଲି ସବୁ। ଏଇଟା ରାଶି ଲଡ଼ୁ 2 ପ୍ୟାକେଟ୍ ଆସିଥିଲା, ଗୋଟେ ସରିଲାଣି ଆଉ ଗୋଟେ ଅଛି, ଟିକେ ଖାଇବା ଗୋଟେ ରାଶି ଲଡ଼ୁ। ଏଇଟା ଗୁଡ଼ ରାଶି ଲଡ଼ୁଟା, ଗୁଡ଼ ରାଶି ଲଡ଼ୁଟା ନା ଭଲ ଲାଗେ ଖାଇବା ପାଇଁ। ସୁଗରଠୁ ଗୁଡ଼ଟା ଟିକେ ମୁସମୁସିଆ ରହେ। ବ୍ରହ୍ମପୁରରୁ ବାବା, ସିନୁ, ମମି କିଏ ବି ଦେଲେ ନା ଭାର, ତାଙ୍କ ରାଶି ଲଡ଼ୁ ନିଶ୍ଚୟ ଦେବେ। ତ ସାଙ୍ଗମାନେ, ରାଶି ଲଡ଼ୁ ଦୁଇଟା ଖାଇକିରି ଆସିଗଲି ମୁଁ କିଚେନକୁ। ଗ୍ୟାସ୍ ସବୁ ପୋଛା ହେଇଥିଲା ନା, ସେ ତ କାମ କରିକି ପୋଛିକି ସବୁ ଯାଇଥିଲା ଏଇଠି। ତାପରେ ମୁଁ ବର୍ନର ଯାକ ସବୁ ଯେଉଁଦିନ ପୋଛା ଥାଏ ନା, ଭଲରେ ତାକୁ ଶୁଖିଲା କନା ନ ପୋଛିଲେ ଗ୍ୟାସ୍ ଜଳିଲା ସିନା ବହୁତ ଲେଟ୍ ହୁଏ, ଭଲରେ ବି ଜଳେନି। ଆଉ ମୁଁ ତ ନୂଆ ନୂଆ ଯେବେ ଏଇ ମୋର ଗ୍ୟାସ୍ ହବ୍ଟା ଲଗେଇଥିଲି ନା, ମୁଁ ବର୍ନର ସହିତ ପୁରା ସବୁଦିନ କ୍ଲିନ୍ କରୁଥିଲି। ତାପରେ ଟିକେ କମ୍ ଜଳିଲା ପରେ, ଯେତେବେଳେ 1.5-2 ବର୍ଷ ପରେ, ମାନେ ଏ ଯେଉଁ ହବ୍ ଲଗେଇଲା ପରେ କଥା କହୁଛି, ଯେଉଁ ଗ୍ୟାସ୍ କମ୍ପାନୀରେ ଆସିଥିଲେ, ତାଙ୍କେ କହିଲେ କି ବର୍ନର ଯାକୁ ଡେଲି ସର୍ଫ, ସାବୁନ, ଯାହା ବି ଆମର ଯେଉଁ ଭିମ୍ ଲିକ୍ୱିଡ଼ ହଉ କି ସର୍ଫ, ସର୍ଫ କହୁଛି, ବାସନ ମଜା ସାବୁନ ହଉ, ଯାହା ଯେଉଁଥିରେ ବି ଆମେ ମାଜୁଛେ ନା, ଡେଲି ମାଜିଲେ ସେ ସବୁ ପାଣିର ହାର୍ଡ଼ ସେସବୁ ହେଇକିରି ନା ଗ୍ୟାସ୍ ସେଥିପାଇଁ ବର୍ନର ଯାକ ଜଲ୍ଦି ଜଲ୍ଦି ଖରାପ ହୁଏ ବୋଲି ଗୋଟେ ନର୍ମାଲ୍ କନାରେ ପୋଛି ଦେଉଥିବ, ସପ୍ତାହକୁ ଥରେ, 10 ଦିନକୁ ଥରେ ଧୋଉଥିବ ବୋଲି। ଆଉ ମାନେ ସେ ଯେଉଁ କଣା କଣା ଜାଲି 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 ଯେଉଁ ଥାଏ ସେଇ ସବୁ। ବାକି ସେଇଟା ତ ରୋଷେଇ କଲା ଆସି ଯେଉଁ ତଳଟା ଗୋଟେ ବର୍ନରର, ସେଇଟା ତ ସଫା କରିବାକୁ ପଡ଼େ, ନହେଲେ ନା କ୍ଷୀର ଉତୁରିକି ତ ଅଧା ଦିନ ପଡ଼ିଥାଉଛି। ଚା, କ୍ଷୀର ଏ ଦୁଇଟା ତ ଉତୁରିବାଟା ପକ୍କା ବୋଇଲେ ଗ୍ୟାରେଣ୍ଟି ହେଲା। ଆଉ ଡାଲି ସିଟି ମାରିବ ବୋଇଲେ ପଡ଼ିବ ବୋଇଲେ ସେଇଟା ନ କଲେ ନାହିଁ। ସେଇଟା ଧୋଇଲେ ଚଳିବ, କିନ୍ତୁ ଏ ଯେଉଁ ଜାଲି ଜାଲି ଯାକ ସେଇଟା ସବୁ ବେଳେ ବେଳେ ଏକା ସଫା କରୁଥିବ ବୋଲି ସେ କହିଥିଲେ, ବୋଇଲେ ଗ୍ୟାସ୍ ବେଶୀ ଦିନ କିଛି ଖରାପ ହେବନି ବୋଲି।
ଆଉ ନହେଲେ ରୁଟି କଲେ ସେ ଯେଉଁ ତାର ଗୁଣ୍ଡ ପଡ଼ିକି ହେଲେ ବେଶୀ ଜଲ୍ଦି ଜଲ୍ଦି ଖରାପ ହୁଏ। ମୋର ତ ସେ ବଡ଼ ସେ ବର୍ଣ୍ଣରଟାରେ ହିଁ ରୁଟି ସେକା ହୁଏ, ତ ସେଇଟା ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖରାପ ହେଲେ ହବି ମଧ୍ୟ ସେ ବ୍ରସ୍ ଗୋଟେ ରଖିଛନ୍ତି, ସେଥିରେ ସଫା କରିଦେଲେ ହେଇଯାଉଛି। ଏମିତି ଆଉ ସବୁ ପୋଛିବା ପାଇଁକା ତାର ମାନେ ଆଜି ଭଲସେ ସବୁ ଧୋଇ ଦେଇଥିଲି, ସେଥିପାଇଁ ସେ ବର୍ଣ୍ଣର ମଧ୍ୟ ଆଜି ସେ ତଳର ଉପରର ସବୁ ସଫା କରିଦେଇଥିଲି ପୁରା। ମାନେ ମୁଁ ତ ନାହିଁ, ସେ ଯିଏ ମାଜୁଛନ୍ତି ସେ ସବୁ ସଫା କରିଦେଇଥିଲେ। ତ ତାକୁ ବାସ୍ ପୋଛି ପୋଛି ରଖିଦେଲେ ରୋଷେଇ ଷ୍ଟାର୍ଟ କରିବି। ଆଉ ମନଟା ନା କ'ଣ କହିବି ଆଉ, ଆପଣମାନେ ତ ବ୍ଲଗ୍ରେ ତବେ ଦେଖୁଥିବେ, ସବୁ ଠିକ୍ ଥାଉଛି, ହଠାତ୍ କାହିଁକି କେଜାଣି ମନଟା ନା କେମିତି ଗୋଟେ ଚେଞ୍ଜ ହେଇଯାଇଥାଉଛି। ହେଲା ହଠାତ୍ କିନା ମାନେ ଲାଗୁଛି ଯେ ସବୁ ଥାଇକି ମଧ୍ୟ ସବୁ କିଛି ଅନ୍ଧାର ଅନ୍ଧାର ଏମିତି ଦେଖାଯାଉଛି, ପୁରା ବ୍ଲାଙ୍କ ହେଇଯାଉଛି। କାମ କରୁଥିବି ସବୁ ହଠାତ୍ କିନା କ'ଣ ମନେ ପଡ଼ିଯାଉଛି ହେଲା। ତ ବେଶୀ ଏବେ ସେମିତି ସେଥିପାଇଁ ଏକଲା ଏକଲା ଫିଲ୍ ହେଉଛି। ଆଉ ଆଗ ପରି ମୁଁ କେତେ ଚେଷ୍ଟା କଲେ ମଧ୍ୟ ନା ଆଗ ପରି ଆଉ ହୋଇପାରୁ ଏକା ନାହିଁ। ମାନେ ଗୋଟେ ଗୋଟେ ଦିନ ଫ୍ରି ଲାଗୁଛି, ଗୋଟେ ଗୋଟେ ଦିନ ପୁରା ଅଲଗା ଏକା ଲାଗିଥାଉଛି, ପୁରା ହାତ ଗୋଡ଼ ପୁରା ଥଣ୍ଡା ପଡ଼ିକିରି ମାନେ କେମିତି ଗୋଟେ ଲାଗୁଛି, ମାନେ ଗୋଟେ ପହଣ୍ଡି ହେଲେ ଚାଲିବାକୁ ହେଲେ ଇଚ୍ଛା ହେଉନି, ଖାଲି ବସିଲେ ବସି ଏକା ଥାଉଛି। ମୁଁ ଗୋଟେ ଗୋଟେ ଥର ଭାବୁଛି କ'ଣ ଏମିତି ଲାଇଫଟା କାହିଁ ଏମିତି ଚେଞ୍ଜ ହେଇଗଲା ବୋଲି। ଏଇଟା ମୁଁ ସାରୁ ଦେଖାଉଛି ଆପଣମାନଙ୍କୁ। ହେଲା, ସାରୁ ଗୋଟେ ଅଛି, ଏ ସରି ଦୁଇଟା, ଗୋଟେ ଏବେ ଆଜି ରୋଷେଇ ଅଧା ହେଇଯିବ ପ୍ରାୟ ପ୍ରାୟ, ଆଉ ଗୋଟେ ସରିବ। ସେ ଗଡ଼ୁଛି ସାରୁ ଦୁଇଟା। କହୁଛି ପୁରା କୋଢ଼ା ହେଲେ ମଧ୍ୟ ଆଉ କିଛି କରିବାକୁ ଇଚ୍ଛା ହେଉନି, କିଛି ନାହିଁ। ଖାଇବାକୁ ରୋଷେଇ କରିଦେଉଛି, ଥରେ ଖାଇଲେ ଆଉ ଖାଇବାକୁ ହେଲେ ଇଚ୍ଛା ହେଉନି। ଏମିତି ଏକା କ'ଣ କେତେ ଦିନ ଲାଗିବ କେମିତି କେଜାଣି। କେତେ ଚାହୁଁଛି ହଁ ମୁଁ ଫ୍ରି ରହିବି, ହସିବି, ଖେଳିବି, କେତେ ମୁଁ ଭାବିଲେ ହେଲେ ମଧ୍ୟ ନା ଆଉ ହେଉନି ଆଗ ପରିଆ। ଏବେ ବସି ପଡ଼ିଲି ଏଇଠି ପରିବା କାଟିବା ପାଇଁ। ପ୍ରତି ମୋମେଣ୍ଟରେ ସାଙ୍ଗମାନେ, ପ୍ରତି ମୋମେଣ୍ଟରେ ମୋତେ ମନେ ପଡ଼ୁଛନ୍ତି। ମୋତେ ମମି କେବେ ବି ନା ମୋତେ ତାଙ୍କେ ସିଲି ବୋଲି ଡାକିବେନି, ଝିଅ ଝିଅ ବୋଲି ଏକା ଡାକି। ସିଲି ବହୁତ କମ୍ ଡାକେ, ନହେଲେ ଝିଅ ଏ ଝିଅ ବୋଲି ଡାକୁଥିବେ। ତାଙ୍କ ଦେହ ଖରାପ ଲାଷ୍ଟ ମୋମେଣ୍ଟ ଯାଇ ମଧ୍ୟ ଆପଣମାନେ ଶୁଣିଥିବେ, ଏ ଝିଅ ଏ ଝିଅ ବୋଲି ତାଙ୍କ ପାଟିରୁ ବାହାରିବ। ମୁଁ କିଏ ମାମି? ଯେତେବେଳେ କଥା କହିପାରୁନଥିଲେ ମୁଁ ପଚାରିଲେ କହିକି ମୋ ଝିଅ ମୋ ଝିଅ ବୋଲି ଏକା। ମୋତେ ଏବେ ଦିନ ବସିଲେ ଉଠିଲେ ଖାଲି ମୋତେ ସେ କାନରେ ଏକା ସବୁ ଖାଲି ଝିଅ ଝିଅ ବୋଲି ଏମିତି ଖାଲି ବାସ୍ତା ଅଛି। ତ ଏଠି ସବୁ କାଞ୍ଜି ପାଇଁ ପରିବା ଯାକ କାଟି ଦଉଛି। କାଞ୍ଜି ପାଇଁ କାଞ୍ଜି ପରିବା ବେଶୀ କିଛି ନାହିଁ, ବୋଇତାଳୁ ଅଛି ଆଉ ଅମୃତଭଣ୍ଡା ପକେଇବି, ସାରୁ ଟିକେ ପକେଇବି ମଧ୍ୟ। ସାରୁ ପକାଇକିରି କାଞ୍ଜି କରାଯାଏ। କିଏ କିଏ କରୁଛନ୍ତି କି ନାହିଁ ମୁଁ ଜାଣିନି। ଆମର ଜେଜେମା ମମି ସବୁ ସାରୁ ପକେଇ କରୁଥିଲେ। ମୋ ଶାଶୁ ମଧ୍ୟ ସାରୁ ପକେଇ କାଞ୍ଜି କରିବେ। ବାବାଙ୍କୁ ନା ଶ୍ୱଶୁରଙ୍କୁ ସାରୁ ପକେଇଲେ କାଞ୍ଜିରେ ବହୁତ ତାଙ୍କୁ ବେଶୀ ଭଲ ଲାଗେ। ସାରୁଟା ପକେଇଲେ ଟିକେ ବହଳିଆ ବହଳିଆ ଲାଗିବ, ସାରୁର କାଞ୍ଜିଟା ମାନେ କାଞ୍ଜିରେ ସାରୁଟା ହେଲେ ଖାଇବାକୁ ଗଲେ ସ୍ୱାଦ ଲାଗିବ। ଜଣ ଜଣଙ୍କୁ ତ ସବୁଥିରେ ସାରୁ ପସନ୍ଦ ଥାଏ ହେଲା। ତ ଭେଣ୍ଡି ଟିକେ ମୂଳା ଟିକେ ଥିଲେ, ଭେଣ୍ଡି ଆହୁରି ନହେଲେ ନାହିଁ, କିନ୍ତୁ ମୂଳା ଟିକେ ପକେଇଲେ ନା ପରିବା କାଞ୍ଜିରେ କାଞ୍ଜିଟା ବାସ୍ନା ହୁଏ। କିଛି ନଥିବ ମୂଳା ଟିକେ ଟମାଟୋ ଟିକେ ପକେଇକି ହେଲେ କାଞ୍ଜି କରିଦେ, ମାନେ ତାର ଗୋଟେ ଅଲଗା ବାସ୍ନା ମୂଳାର। ମୂଳା ତ ନଥିଲା, ଏମିତିଆ ଯାହା ଥିଲା ପାଟିକୁ ତ କିଛି ସ୍ୱାଦ ଲାଗୁନି। ଆଉ ସେ କାଞ୍ଜି ଏସବୁ ଖାଇବାକୁ ଭଲ ଲାଗୁଥିଲା। ମୁଁ କହିଲି ଯାହା ହେଉଛି ହଉ, ଯେତିକି ଅଛି ଟମାଟୋ ତ ଅଛି, ଟମାଟୋ ଟିକେ ବେଶୀ ପକେଇକି ଟମାଟୋ କାଞ୍ଜି କରି ସଜ କାଞ୍ଜି କରିବି, ଯେମିତି ଦେହ କିଛି ଖରାପ ହେବନି। ଆଉ ଏଇଠି ତ ବେଙ୍ଗଲୋର ତ ସବୁଦିନ ସଜ କାଞ୍ଜି ଏକା। ମୋର ସେ ଭାତ ରାତିରେ ଯାହା ଟିକେ ବଳିଥାଏ ନା, ମୁଁ ଭାତରେ ହିଁ କାଞ୍ଜି କରିଦିଏ। ତ ଆଉ ଆମ୍ବିଳି ତୋରାଣୀ ଏଇଠି ଅଛି ନା କ'ଣ, ବ୍ରହ୍ମପୁର ଗଲେ ଏକା ମୋତେ ଆମ୍ବିଳି ତୋରାଣୀ ଖାଇବାକୁ ମିଳେ। ଭାତ ମାନେ ପଖାଳ ଭାତ ହଉ ନହେଲେ କାଞ୍ଜି ହଉ ଯାହା ହଉ, ତୋରାଣୀ କାଞ୍ଜି, ତୋରାଣୀ ଭାତ ଆଉ ଏମିତି ସବୁ ମିଳେ। ଆଉ ଆମ ଶାଶୁଘରେ ମଧ୍ୟ ତାଙ୍କର ସଜ ଖିଆ ଏକା। ବାବା ମା ପଖାଳ ଖାଆନ୍ତିନି, ଆଗ ସବୁ ଖାଉଥିଲେ, ଏବେ ତାଙ୍କର ଆଉ ଦେହ ଭଲ ରହୁନି। ତାଙ୍କର ଏକା ଗରମ ଗରମ ଏକା ରୋଷେଇ କରି ଗରମ ଗରମ ଏକା ଖାଇବେ ତାଙ୍କର। ହେଲେ ମୁଁ ଆହୁରି ଯାଉଥିବି ଯିବି ବୋଲେ ବା ଆମ୍ବୁଲ ଟିକେ ଲେମ୍ବୁ ଟିକେ ପକେଇକିରି ପଖାଳ କରିକିରି ଖାଇବି। ହେଲେ ମା ଗରମ ଇଏ ଆମ୍ବିଳି ପଖାଳ ରଖୁନ, କହିଲେ ନାଇଁଲୋ ଝିଅ, ଆଉ ଏବେ କିଏ ଖାଉଛି ଯେ କାହାର ଦେହରେ ଯାଉନି ବୋଲି କହି। ଆଉ ତାଙ୍କେ ହେଲେ ପଖାଳ ଖାଇଲେ, ମୁଁ ଲେମ୍ବୁ ଚିପୁଡ଼ି ଏକା ସଜ ପଖାଳ ଖାଏ, ତାଙ୍କର ଦେହରେ ହେଲେ ଯାଉନି।
ଆଉ ସାରୁଟା ହେଲେ ଭଲ ଥିଲା। ଫ୍ରିଜ୍ ରଖିଦେଲେ ନା ସାରୁ କିଛି ବି ଖରାପ ହୁଏନି। ଜଣେ ସାଙ୍ଗ ମୁଁ ଆଣିକି ଯେବେ ଫ୍ରିଜ୍ ରଖିଥିଲି ନା, କହିଥିଲେ ଫ୍ରିଜ୍ରେ ସାରୁ ରଖନା, ଖରାପ ହେଇଯିବ ବୋଲି। କିନ୍ତୁ ଫ୍ରିଜ୍ରେ ନା ସାରୁ ରଖିଲେ ନା କିଛି ବି ହୁଏନି। ଆଉ ମୁଁ ଦେଖନ୍ତୁ କେତେ ଦିନ ହେଲାଣି ମୁଁ ଆସିବାର, ସେମିତି ହିଁ ଅଛି ସାରୁ ଯାକ, କିଛି ବି ଖରାପ ହେଇନି। ଆଉ ଭଏସ୍ ମଧ୍ୟ ଟିକେ ସ୍ଲୋ ସ୍ଲୋ ହେଇଯାଉଛି, ଆଉ କ'ଣ ପାଇଁ କେଜାଣି। ମୁଁ ତ କେମିତି ଗୋଟେ ହେଇଗଲିଣି, ଆଉ ଆଗକୁ ଆଗକୁ କ'ଣ ହବ କେଜାଣି। ଏବେ ଦୀପାଳି ହବ, ଦୀପାଳି ହେଲେ ଝିଅ ଆସିଲେ ଟିକେ ମନଟା ଫ୍ରି ଲାଗିବ ପରା। ଏବେ ବେଶୀ ଏକଲା ଏକଲା ଲାଗୁଛି। ତ୍ରିଶା ହେଲେ ପଳେଇଲା, ଘରେ ଦିନଟା ଯାକ ପୁରା ଏକଲା। ବାବୁ ପଳଉଛି, ଅଭି ଅଫିସ୍ ପଳଉଛନ୍ତି। ଶନିବାର ରବିବାର ହେଲେ ଟିକେ ଭଲ ଲାଗୁଛି, ନହେଲେ ବାକି ଦିନ ସତରେ ମୋତେ ଏମିତି ଲାଗୁଛି ଯେ ମୁଁ କାହିଁକି ବଞ୍ଚିଛି ବୋଲି। ଆହୁରି ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ନା ମୋର ମନଟା ଟିକେ ହାଲକା ବି ହେଇଯାଉଛି, ନହେଲେ ତ ଆହୁରି ବିରକ୍ତ ଲାଗନ୍ତା, ଆହୁରି ବାୟାଣୀ ହେଇସାରିଥାନ୍ତି ମୁଁ। ତାହେଲେ ଏବେ ଟିକେ ସୁଟ୍ କରିଦେଲେ, ବ୍ଲଗ୍ ବନେଇଦେଲେ ଟିକେ ଅଲଗା ମାଇଣ୍ଡ ହେଇଯାଉଛି, ଯାହାହେଲେ ଟିକେ ଭୁଲି, ଟିକେ ସମୟ ପାଇଁ ଭୁଲି ଯାଉଛି। ସାରୁ ଆଉ ବୋଇତାଳୁ, ଅମୃତଭଣ୍ଡା ସବୁ କାଟିଦେଲି। ବେଶିକି ଟିକେ ଟମାଟୋ ପକେଇଦିଏ ଆଜି, ଆଉ ଲେମ୍ବୁ କି ଆମ୍ବୁଲ କିଛି ପକେଇବିନି, କେବଳ ଟମାଟୋ କାଞ୍ଜିଟା କରିବି। ଆଉ ଟିକେ ମୋଟା ମୋଟା କରି ସାରୁ କାଟିବି ଭାଜିବା ପାଇଁ, ବଡ଼ ବଡ଼ କରି ସାରୁ ଯାକ। ଏତେ ଭଲ ସାରୁ ଯାକ, ଗୋଟେ ଆହୁରି ଗୋଟେ 5-6 ମିନିଟ୍ରେ ହିଁ ସିଝି ଯାଉଛି, କୁତକୁତା ହେଇଯାଉଛି। ଯଦି ଟିକେ ଅଧିକ ସିଝେଇ ଦେବେ ବୋଲେ କୁତୁକୁତା। ଆଉ କଡ଼େଇରେ ହିଁ ସିଝେଇବାକୁ ପଡ଼ିବ, କୁକର୍ରେ ସିଝେଇଲେ ଆଉ ସାରୁ ଥିବ ଯେ ଆଉ ସାରୁ ଖାଇବେ ଭଜା। ଯଦି କୁକର୍ରେ ସିଟି ପଳେଇ ଆଇଲା, ସିଟି ମାରିବା ଦରକାର ନାହିଁ, ଯଦି ସୁଁ ସୁଁ ମଧ୍ୟ ହେଇଗଲା ବୋଇଲେ ମଧ୍ୟ ସେ ପୁରା ଗୋଳି ହେଇକିରି ପାଣିରେ ଛାଣି ହେଇକିରି ପଳେଇବ। କଡ଼େଇରେ ସିଝଉ ସିଝଉ ମଧ୍ୟ ସାରୁ ଯାକ କେଡ଼େ ବେଗିନା, ମାନେ ଏତେ ଜଲ୍ଦି ସିଝି ଯାଉଛି ଯେ କହିହେବନି। ବଢ଼ିଆ ସାରୁଟା। ଆଉ ସାରୁ ଯେଉଁ ସାରୁ ନା କାଟୁ କାଟୁ କୁଣ୍ଡେଇ ହେବ ବୋଲେ ସାରୁ ଭଲ। ଆଉ ମୋତେ ତ ସାରୁ ଧରିଲି ବୋଇଲେ ମୋ ମାଇଣ୍ଡ ଗୋଟେ ଏମିତି ସେଟ୍ ହେଇଯାଉଛି ନା, ଏବେ ଆଉ କୁଣ୍ଡେଇ ଲାଗିବ ପରା, ଏବେ ଏକା ଲାଗିବ ପରା କୁଣ୍ଡେଇ। ସତ ସତ କୁଣ୍ଡେଇ ଲାଗିଥିବ ହେଲା, ଖାଲି କୁଣ୍ଡେଇ ହେଉଥିବ, ନାକ କୁଣ୍ଡେଇ ହେଉଥିବ, ବେକ କୁଣ୍ଡେଇ ହେଉଥିବ, ଏମିତି ଏକା ହାତ କୁଣ୍ଡେଇ ହେଉଥିବ। ସାରୁ ଗୋଟେ, ତାପରେ ସାରୁଟା ଗୋଟେ ଦେଶୀ ଆଳୁ ହେଲେ କାହାକୁ କାହାକୁ କୁଣ୍ଡେଇ ହୁଏ। ଦେଶୀ ଆଳୁ ଯେଉଁ ଯେଉଁ ମାନେ କାଟି ହେଲା ସେ ମଧ୍ୟ ଆଡ଼ତାଡ଼ା କାଟି ଯାଉଥିବ ନା, ମାନେ ଭଲସେ କାଟି ହେଉନଥିବ ସବୁ ପନିକିରେ ମାନେ ସେ ସାରୁ ହେଲେ ଭଲ, କାହିଁକି କାଟୁ କାଟୁ ବେଶୀ କ'ଣ ଯେ ଏପଟ ସେପଟ ହେଇଯାଉଥିବ, ସାଇଜ୍ରେ କାଟି ହେଉନଥିବ ମଧ୍ୟ, ସେ ସାରୁଟା ମଧ୍ୟ ଭଲ। ଦେଶୀ ଆଳୁ ମଧ୍ୟ ଭଲ ସିଝିବ ଭଲ ହେଲା। ମୋତେ ଏଇଟା ଆମ ମା କହିଥିଲେ, ଶାଶୁ ନୂଆ ନୂଆ ବାହାହେଲା ଆସି କହି, ମୁଁ କହେ ଯେଉଁ ସାରୁ ଦେଶୀ ଆଳୁ ଏମିତି ଯଦି କାଟି ହେଉନଥିବ ଭଲ, ଜଲ୍ଦି ଜଲ୍ଦି କାଟି ମାନେ ଏପଟ ସେପଟ କାଟି ହେଉଥିବ ବୋଲି ସାରୁ ଭଲ, ସେ ଦେଶୀ ଆଳୁ ଭଲ, ଏମିତି ଚିହ୍ନିବୁ ବୋଲି ସବୁ କହିଥିଲେ। କଞ୍ଚା କଦଳୀ ଗୋଟେ ଫ୍ରିଜରେ ଗଡୁଥିଲା, ମୁଁ ଭୁଲି ଯାଇଥିଲି କଞ୍ଚା କଦଳୀ ଥିଲା ବୋଲି। ସେଇଟା ବୋଲେ କାହିଁକି ଆଉ ସେଇଟା ବୋଲେ ଧରି ପଳେଇ ଆଇଲି, ଚା ତତେ ହେଲେ କାଟିକିରି ଭାଜି ଦେଇଗଲି, କାମ ସରିବ। ଆଉ ସବୁ କାଞ୍ଜି ସହିତ ନା ତାୱା ଭଜା ଭଲ ଲାଗେ। ଶୁଖୁଆ ଭଜା ନହେଲେ ମାଛ ଭଜା ନହେଲେ ଏମିତି ତାୱା ଭଜା ମସ୍ତ ଲାଗିବ। ହେଲା, ନନଭେଜ୍ ବାର ହେଇଥିବ ବୋଲେ ନନଭେଜ୍, ଆଉ ଭେଜ୍ ବାର ଥିବ ବୋଲେ ସବୁ ଏମିତି ଭଜା ଭଜି କରିଦେବେ ବୋଲେ ମସ୍ତ କାଞ୍ଜି ଦେଲେ ପୁରା ଉଡ଼ିବ ବୁଡ଼ିବ। ହେଲା, ମୋର ଖାସ ଟିକେ ଟିକେ ଆହୁରି ଥିଲା, ଏବେ ମଧ୍ୟ ଅଛି ଏକା। ବେଶୀ ଟିକେ ତଳ ଉପର ହେଇଯିବି, ନହେଲେ ବେଶୀ ଟିକେ କଥା ହେଇଯିବି ବୋଲେ ଖାସଟା ଉଠେଇ ଦେଉଛି। ଆଗ ଅପେକ୍ଷା ବହୁତ କମିଲାନି। ଏତେ ଏ ବଥର ନା ଏତେ ଟାଇମ୍ ଯାଇ ମାନେ ଦେହ ଖରାପ ରହିଲା ଯେ ଆଉ କହିବାକୁ ଏତେ ସମୟ ମୋର କେବେ ବି ଲାଗି ଲାଗି ଦେହ ଖରାପ ରହିବନି, ବହୁତ ସମୟ ଯାଇ ଦେହ ଖରାପ ରହିଲା। ଏଇଟା ଦେଖନ୍ତୁ ଭାତଟା ରାତିର, ଏଇଟାକୁ ହିଁ ଦଳା ଦଳି କରିକି କାଞ୍ଜିରେ ପକେଇଦେବି। ମୁଁ ଖୁଦ ବେଶୀ ୟୁଜ୍, ମାନେ ପ୍ରାୟ ଦେଖୁଥିବେ ମୁଁ ଭାତରେ ହିଁ କାଞ୍ଜି କରେ, ଖୁଦ ବହୁତ କମ୍। ମୁଁ ଶାଶୁଘରୁ ଯାଇଥିବି ମାନେ ଖୁଦରେ କେବେ କାଞ୍ଜି କରେ, ନହେଲେ ମୁଁ ଯଦି ଏଇଠି କଲି ମାନେ ମୋର ଭାତ ହିଁ ମୋତେ ଭଲ ଲାଗେ, ଜଲ୍ଦି ଜଲ୍ଦି ହେଇଯାଏ। ଆଉ ଭାତ ତ ପ୍ରାୟ ମୋ ଘରେ ଭାତ ଥିବ ଯେମିତି ହେଲେ ମଧ୍ୟ, ସେଥିରେ କାଞ୍ଜି ଯାଉ ଯାହା ବି ହୁଏ ମୁଁ ଭାତରେ କରେ। ସେଇଟା ସବୁ କାଟି ଦେଇଥିଲି ପରିବା କାଞ୍ଜି ପାଇଁ, ସବୁ ମୋଟା ମୋଟା ଆଳୁ ଆଉ କାଞ୍ଚ କଦଳୀ କାଟିଛି। ଏଇଟା ଗୋଟେ ପ୍ରେସରରେ ଟିକେ ସୁଁକିନା କରିଦେବି, ଆଉ ଏଇଟା ଅଲଗା ସିଝେଇବି, ଦୁଇଟା ଯାକ ଅଲଗା ଅଲଗା ସିଝେଇବି। ସାରୁଟା ତ ଏତେ ମୋଟା କାଟିଛି, କଡ଼େଇରେ ହିଁ ଲୁଣ ହଳଦୀ ପକେଇକି ସିଝେଇବି ଆକୁ। ହେଲା, ଆଜି ଆଉ ଚାଉଳ ଏଠି ବତୁରେଇ ଦେଇଛି, ଅଦା ରସୁଣ ବଟା ଅଛି, ସେଥିପାଇଁ ଅଦା ରସୁଣ ଜିରା ବାଟିବିନି, କେବଳ ଚାଉଳ ବାଟିଦେଲି, ସେଥିରେ ମିକ୍ସ କରିକିରି ଭାଜିଦେବି। ଆଉ ଏଇଟା ହାତରେ ଦେଖନ୍ତୁ ଦଳାଦଳି କରିଦେଲି ଆଉ ପୁରା ଭଲସେ। ତାପରେ ପାଣି ଦେଇଦେବି ଯେତିକି ଦେବା କଥା। କାଞ୍ଜିଟା ଟିକେ ପତଳା ହିଁ କରିବି, କାରଣ ମୁଁ ଟିକେ ପିଇବି କାଞ୍ଜି। ଭାତ ଅଳ୍ପ ଖାଇବି, 2-3 ଗିନା କାଞ୍ଜି ପିଇବି। ଗିନାଟେ ବି ପିଇବି, ଆଉ ଥରେ ରାତିରେ ହେଲେ ମୋତେ କାଞ୍ଜି ପିଇକି ଆଉ ଶୋଇପଡ଼ିବି, ଆଉ ଭାତ ଖାଇବିନି। କଞ୍ଚା ଲଙ୍କା 4-5ଟା ପକେଇଦେଲି, ହଳଦୀ ଗୁଣ୍ଡ ଲୁଣ ସବୁ ପକେଇଦେଲି। ତାପରେ ସିଟି ଦେଇଦେବି 4-5ଟା ଖଣ୍ଡେ, ଭଲସେ ସିଝିଯାଉ। ସିଝିଗଲା ପରେ ଫୁଟେଇବି। ଆଉ ଏଇଟା ସାରୁଟାକୁ ଗୋଟେ ହାଉଟେ ସିଝେଇଦେବା, ହାଉ ପଳେଇଲା ବେଲେ ବନ୍ଦ କରିଦେବେ, ଆଉ ଗଲା ନହେଲେ। ଏଇଟା ହେଲେ ମଧ୍ୟ କଞ୍ଚା କଦଳୀ ଆଳୁକୁ କୁକର୍ରେ ହିଁ ସିଝେଇ ଦେଇ ଜଲ୍ଦି ହେଇଯିବ। ଚାଉଳଟା ବାଟି ଦେଇଥିଲି, ତାପରେ ଅଦା ରସୁଣ ଜିରା ବଟା ପକେଇଦେଲି, ଚିଲି ପାଉଡ଼ର 1.5-2 ସ୍ପୁନ୍ ପକେଇଦେଲି। ତାପରେ ଗୋଳେଇ ଦେବି, ଆଉ ଗୋଳେଇ ଗୁଳି ଦେବି ବୋଲି କହୁଛି, ଗୋଳେଇ ଦେବି। ତାପରେ ତାୱାରେ ପୁରା ଧାଡ଼ ଧାଡ଼ି କରିକି ସାଇଜିଆ କିରି ଭାଜିଆ ଭଜାଟା ହେଲା ବୋଇଲେ ଭଜାଟା ବଢ଼ିଆ ହେଇଥିଲା ମାତ୍ର ହେଲା। ମାନେ ସାରୁ ଭଜାକୁ ଭାଜିକି ରଖିଦେବେ ବୋଇଲେ ହବି ଆଇଲେ ଗଲେ, ଇଆଡ଼ୁ ଆଇଲେ ସାରୁ ଭଜା ଖାଇ, ସିଆଡ଼ୁ ଆଇଲେ ସାରୁ ଭଜା ଖାଇ। ସେଥିପାଇଁକା ଏମିତି ତାୱା ଭଜା ବେଶୀ ପସନ୍ଦ ସମସ୍ତଙ୍କୁ, ତ ସେଥିପାଇଁ ବେଶୀକି ଟିକେ ଭାଜିଦେବି ତାୱା ଭଜା। ସାରୁଟା ଦେଖୁନାହାନ୍ତି, ଟିକେ କଡ଼େଇରେ ସିଝଉ ସିଝଉ ମଧ୍ୟ କେମିତି ସିଝିଗଲା, କେତେଟା ପୁରା ଗୁଳି ହେଇଯାଇଥିଲା। ତାକୁ ଆଉ ଥରେ ସାଇଡ଼କୁ ରଖିଛି, ଲାଷ୍ଟକୁ ପକେଇଦେବି। ଆଗ ଗୋଟା ଗୋଟା ଯାକ ସବୁ ପକେଇ ଦେଉଛି, 2-3ଟା ବେଶୀ ତଳକୁ ଯେଉଁଟା ଥିଲା ନା ଟିକେ ବେଶୀ ସିଝିଗଲା। କଡ଼େଇରେ ଅନେଇକି ରହୁ ରହୁ ଏମିତି ସିଝି ଯାଇଛି, ଆଉ ଯଦି ଟିକେ ଅଧିକ ସମୟ ସିଝିଥାନ୍ତିଲେ ବୋଲେ ଗୋଳି ହେଇଯାଇଥାନ୍ତା ସାରୁଟା। ଆଉ କାହାକୁ କାହାକୁ ସାରୁ ଭଜା ବେଶୀ ପସନ୍ଦ କହେ? ପ୍ଲେନ୍ ସାରୁ ଭଜା ଭଲ ଲାଗେ ନା ଏମିତି ଚାଉଳ ଚୁନା ଦେଇକିରି ଭଲ ଲାଗେ ନା ତରକାରୀରେ ଭଲ ଲାଗେ? ମୋତେ ସବୁଥିରେ ସାରୁ ଭଜାଟା ମାନେ ସାରୁଟା ଭଲ ଲାଗେ। ଡାଲମା ହଉ, ଘାଣ୍ଟ ହଉ କିମ୍ବା ଏମିତି ସାରୁ ଭଜା ହଉ, ଯାହା ବି କଲେ ଭଲ ଲାଗେ ସାରୁଟା। ଆଉ ଏଇ ଗୋଟେ ଥରରେ ପୁରା ଲାଗି ଲାଗିଥିଲା ନା, ପୁରା ଫ୍ଲିପ୍ ହେଇଯାଇଥିଲା। ମସ୍ତ ଭଜାଟା ଖଡ଼ଖଡ଼ିଆ କିରି ଭାଜିଆ। ଆଳୁ ହେଲେ ସେମ୍ ଏକା। ଆଉ ଏଇଟା ଭାଜି ହେଇସାରିଲା ପରେ କଞ୍ଚା କଦଳୀ ଆଉ ଆଳୁକୁ ମଧ୍ୟ ମିକ୍ସ କରିଦେବି, ତାପରେ ଭାଜିଦେବି। ଆଉ ତାପରେ ବିଲେଇ ନାନୀ ପେଟେ ଝିକିବ। ଆଉ ହେଲା, ଏମିତି ଏକା ଆପଣମାନଙ୍କ ସହିତ ଟିକେ ସୁଖ ଦୁଃଖ ହେଇଗଲେ ଗୋଟେ ଟାଇମ୍ ଟିକେ ପଳଉଛି। ଆଉ କ'ଣ କରିବା ସାଙ୍ଗମାନେ, କେତେ ଦିନ ଲାଗିବ ମୋତେ। ଆପଣମାନେ କହୁଛନ୍ତି ଦିଦି ଷ୍ଟ୍ରଙ୍ଗ ହୁଅ, ରଶ୍ମି ଷ୍ଟ୍ରଙ୍ଗ ହୁଅ, ଷ୍ଟ୍ରଙ୍ଗ ହଉ ସାଙ୍ଗମାନେ ହେଲା, କିନ୍ତୁ ମନରୁ ଭୁଲିବାକୁ ଭୁଲି ତ ପାରିବିନି କେବେ, ମଲା ଯାଏଁ ତ ଭୁଲି ହେବନି। ଆଉ ବହୁତ ସମୟ ଲାଗିବ, ବହୁତ ସମୟ ଲାଗିବ। ଦିନେ ଦିନେ ଦେଖୁଛନ୍ତି ଫ୍ରିରେ ବ୍ଲଗ୍ ବନଉଛି, ଆଉ ଦିନେ ଦିନେ ନା ଡାଉନ୍ ହେଇଯାଉଛି। ହେଲା, ସେମିତି ଏବେ ଚାଲିଛି ଲାଇଫଟା ପୁରା ମୋର। ଯେଉଁଟା ସତ ସେଇଟା ସତ। ମୁଁ ଚାହିଁବି ମୁଁ ମାନେ ହଁ ମୁଁ ପୁରା ଠିକ୍ ଅଛି କହିକିରି ହେଲେ ମୋତେ ହେଇପାରୁନି ମୋ ଦେଇ, କ'ଣ କରିବି ଆଉ। ଯେଉଁଦିନ ଯେଉଁଟା ସେଦିନ ସେଇଟା ବ୍ଲଗ୍ରେ ପଳେଇ ଆସୁଛି। ହେଲା, କେତେ ଚାହୁଁଛି, ଟାଇମ୍ ଲାଗିବ। ଭଜା ହେଇଗଲା ଏଇଟା, କାଞ୍ଜି ବି ସିଝି ଯାଇଥିଲା। ଆକୁ ଟିକେ ଟମାଟୋ ଟିକେ ଅନେଇକି ଅଛନ୍ତି, ସେଇଟାକୁ ଟିକେ ଦାବି ଦେଉଛି। ତାପରେ ଟିକେ ଭଲ ଭାବରେ ଗୋଳା ଗୋଳି କରିଦେଇ ଟିକେ ପତଳା ହିଁ କରିଛି, ଆଉ ଟିକେ ବସିଯିବ। ସାରୁ ଅଛି, ସାରୁ ଅଛି ନା, କାଞ୍ଜିଟା ଟିକେ ସମୟ ପରେ ବସିଯିବ। ତାପରେ ରସୁଣ ଟିକେ ବେଶୀକିରି 2-3ଟା ପୁରା ରସୁଣ ଛଡ଼େଇକିରି ପୁରା ଛେଚିକିରି ପକେଇଲେ ବାସ୍ନାଟା ଭଲ ଆସିବ। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ମୁଠାଟେ ପୁରା ଭୃସଙ୍ଗ ପତ୍ର ପକେଇ ଦେଇଛି। ଫୁଟେଇଦେବି ଗୋଟେ ଚାଉଁକିନା କାଞ୍ଜି ଫୁଟଣଟା, ଆଉ ହେଙ୍ଗୁଡ଼ି ପକେଇଦେଲି। ମସ୍ତ କାଞ୍ଜି ଫୁଟଣଟା ହେଇଥିଲା। ଚାଲନ୍ତୁ, ପାଟିକି ତ ଖାଲି କାଞ୍ଜି ଏକା ସୁଆଦ ଲାଗୁଛି, ଆଉ କ'ଣ କରିବ? କାଞ୍ଜି ଟମାଟୋ ଖଟା ଏତିକି ଏକା ଖାଇ ଖାଇକି ମୁଁ ବଞ୍ଚିକି, ମାନେ ପାଟି କେତେ ଦିନ ଭଲ ଲାଗିବ, ତାପରେ ସବୁ ଝିକିଆ ଆଉ ହେଲା। ଆଉ କାଞ୍ଜି ଫୁଟଣଟା ବାସନାଟା କାହା କାହା ଘର ଗଲା କହିବେ ହେ ସାଙ୍ଗମାନେ। ହେଲା, ଆଉ କ'ଣ କରିବା, ଏବେ ତ ମୋର ଏମିତି ମନଟା ଅଛି, ସେଥିପାଇଁ ଆପଣମାନଙ୍କୁ ଗଲେ ଗୋଟେ ଗୋଟେ ଦିନ ବୋର୍ ଲାଗୁଥିବ, ଆଉ କ'ଣ କରିବା ଆଉ। ହଉ ଚାଲନ୍ତୁ, କାଞ୍ଜି ଫୁଟଣଟା ହେଲା, ବାସନାଟା ଘୋଡ଼େଇ ଦେବା, ନହେଲେ ସମସ୍ତଙ୍କ ଘରୁ ବାସନା ପଳେଇବ, ଆଉ ମୁଁ କିସ ଖାଇବି ଆଉ। ବାଢ଼ି ଦେଉଛି, ତାପରେ ଖାଇଲା ଆସି ପୁଣି ମିଶୁଛି। ଆଉ ହାପୁରି ନେବି ଆଜି କାଞ୍ଜିକୁ, ପିଇ ନେବି, ତାଟିଆ ଟେକିକି ପୁରା ପିଇ ନେବି କାଞ୍ଜିକି, ତାପରେ ଯାଇକି ଯୋଉ କଥା।
ରହିଲା ଆମର ଭାତ, ତ ସାରୁ, ଆଳୁ, କଞ୍ଚା କଦଳୀ ଭଜା ଆଉ କାଞ୍ଜି। ଚାଲନ୍ତୁ ଖାଇବା। ୟମ୍ ୟମ୍। ଓ ମସ୍ତ। ପାଟି କାଞ୍ଜି ଖଟା ଏମିତି ସ୍ୱାଦ ଲାଗୁଛି, ଟମାଟୋ ଖଟା ଆଉ ମସଲା ମସଲି ତରକାରୀ ଏବେ ଭଲ ଲାଗୁନି ପାଟିକି। ସାରୁ ତ ଏତେ ବଢ଼ିଆ ସାରୁ, ଗୋଟେ ହାଉରେ ସିଝି ଯାଉଛି, ପୁରା ବଢ଼ିଆ ସିଝିଛି। ଯେଉଁ ସାରୁ କାଟୁ କାଟୁ ଧରୁ ଧରୁ କୁଣ୍ଡେଇ ହେବ ନା ହାତ, ସାରୁ ଭଲ ସାରୁ ବୋଲି ଭାବିବେ। ଆଉ କାଟିଲା ଆସି କାଟି ହେଉନଥିବ, ମାନେ କାଟି ହେଉନଥିବ ମାନେ କହିଲେ ଏପଟ ସେପଟ ସବୁ କାଟି ଯାଉଥିବ, ସାଇଜ୍ରେ କାଟି ହେଉନଥିବ, ମାନେ ସେ ସାରୁ ଭଲ। ଭଲ ସିଝିବ। କାଞ୍ଜିରେ ବି ସାରୁ ପକେଇଲେ ଭଲ ଲାଗେ।